ଏ ହିନ୍ଦୋଳ ରାମ ରୋଷେଇ ତାଳଚେର କର ଯଦି ଶବର ଜଣା ଅନଦୁଳେ ତୁମ ଭାଇ। କଳା ପାଟ ନାମେ ଅଛୁ ଧାଇ ଅନଦୁଳେ ତୁମ। ଏ ସାରିଆ ସାରିଆ ରେ, ଏ ସାରିଆ ସାରିଆ ଟିକେ ଚାଲିଆ ଚାଲିଆ ରେ, ଡାକୁଛି ଏ ଶବର ରାଜା। ନାନା ଦେଶରୁ ଫଳ ମୂଳ ଯତନରେ କଲି, ବନରୁ ବନରୁ ଆଣିଥିବୁ ମୋର ଗଲା ମାଲି। କରିବେ ମାଲା କାଛି କାଛି ଗଲା ଏ ମସରୁ ଭାଲିଆ ରେ।
କୋଳି ରଖିବ ଗୋ ମା ମାଉସୀ, କୋଳି କୋଳି କୋଳି।
ମାହୁ ରଖିବ ମା ମାଉସୀ, ମାହୁ ମାହୁ ମାହୁ।
ବନ ଜଙ୍ଗଲରୁ ମିଠା ମିଠା କୋଳି ଆଣିଛେ ଗୋ ମଉସା, କଣ୍ଟେଇ କୋଳି ଆଣିଛେ, ଜାମ କୋଳି ଆଣିଛେ ଗୋ ମଉସା। କିଏ ନବ ସବୁ କୋଳି, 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 କିଏ ନବ ସବୁ କୋଳି। ସବରୀ ଝିଅ ମୁଁ ସବରୁଣୀ, କୋଳି ବିକିବା ବେଉସା ମରି। ସବରୀ ଝିଅ ମୁଁ ସବରୁଣୀ, କୋଳି ବିକିବା ବେଉସା ମରି। କିଏ ନବ, କିଏ ନବ ସବୁ କୋଳି, କିଏ ନବ ସବୁ କୋଳି। ତାଲା ସଜେଇ ଆଣିଅଛି ମୁହିଁ, ନିରଗ ନିଅ ଭଉଣୀ ଭାଇ। କିଏ ନବ ସବୁ କୋଳି, କିଏ ନବ ସବୁ କୋଳି, କିଏ ନବ ସବୁ କୋଳି। ଆରେ ସାରିଆଲୋ କିଲୋ, ବନ ଜଙ୍ଗଲରୁ ଗାଢଭାଲଟା ପଶି ଆସିଲୁ। ସାଲାଟା ଜାଣିନି ବୋଧେ। ସାଲା ବାଘଠୁ ଟିକେ କମ, ଡାହାଣୀଠୁ ଟିକେ ଅଧିକା, କଞ୍ଚା ଖାଇଯିବ ବେ। ସାରିଆ ଝୁମୁରି ବୋଲି କେ କରୁଛ ହୁରି?
କଣ କହିଲା? କହିଲା ଭାଲୁ।
ଦେଖ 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 ଦେଖ।
ମୋ କଥା କଥା କହନି, ନୀରବ ରକ୍ଷା କର। ମୁଁ ତମକୁ କିଛି କହିଛି? କଣ କହିଲା ରେ ଭାଲୁ? ଏଥର ତୋ ବାପା ଭାଲୁକୁ ବାହାଘର କଲେ। ଭାଲୁ ମାନେ କଥା କହିଲି ତମେ ବୁଝିଲନି, ଡାକ ଶୁଣି ଆଇଅ।
ଛେ ଛେ।
ଶୁଣରେ ଶବରୀ ଯାହା ପଚାରିଲୁ ତତେ ବୁଝାଇ, ହେ ତୋର ପ୍ରାଣକାନ୍ତ ତତେ ମୁଁ ଡାକୁଛି, ହେ ତୋର ପ୍ରାଣକାନ୍ତ ତତେ ମୁଁ ଡାକୁଛି। ଆଲୋକ ଡାକିବ ସହିଲ ମୋର ପରାଣ ସହି, ତତେ ଡାକୁଛି ତ ପ୍ରାଣ ସାଇଲ ମୋର ପରାଣ।
ଯେବେ କହୁଅଛ ତୁମେ ମୋ ବନ ଶବର, ପଚାରିବି ପଦେ ଆସି କରିବ ଉତ୍ତର। ପାକସ୍ଥଳୀ ନାହିଁ କୁହ କେଉଁ ଜୀବର, ବସି ଶୁଣିବେ ଏଠି ଏ ପଣ୍ଡିତ ନର। ସଠିକ ଭାବରେ ମତେ କହିବ ସଭାର, କହିଲେ କାଟିବି ସାଲା ଶିରକୁ ତୋହର। ପଠାଇବି ମୁହିଁ ତତେ ମୁହିଁ ଯମପୁର। ଆଉ କଳି ଟିକି ଟିକି ଶାଗୁଣାକୁ ଦେବି, ଖାଇବେ ମାଂସ ତୋର।
ପ୍ରଶ୍ନଟା ହେଲା ଆଜ୍ଞା, ଯୋଉ ଜୀବର ପାକସ୍ଥଳୀ ନାହିଁ ନାଇଁ।
ଆଜ୍ଞା।
ଆଚ୍ଛା, ଆମେ ତ ଏମିତି କହିଲେ ମୁଁ କେତେ ଜୀବ କହିବି, କିନ୍ତୁ ଗୋଟିଏ କଥା ଆଜ୍ଞା ଆମର ପୁରାଣ ମାଧ୍ୟମରେ ଅଛି, ଚିଙ୍ଗୁଡ଼ି ଚିପିଲେ ମୁଣ୍ଡେ କଣ ମଇଳା ହୁଏ, ଚିଙ୍ଗୁଡ଼ି ଚିପିଲେ ମୁଣ୍ଡେ ମଇଳା, ତାକୁ ଆମେ କହିକି କୁହ ଆଜ୍ଞା।
ହଉ
ଏଣେ ପାକସ୍ଥଳୀ କେତେଟା ଅଛି? ଏମିତି କେତେ ବାହାରିବ?
ହଉ, ଏବେ ଉଭୟ ଆସନ୍ତୁ। ଶବର ମାନେ ଶବର ଆସନ୍ତୁ ଆସନ୍ତୁ ଆସନ୍ତୁ। ସମୟ ସକାଳ ପାଇଗଲାଣି, ଆଉ କଣ କହିଲେ ହବ ଆଉ? ହଉ, ଶବର ଶବରୁଣୀ ପାଇଁ ଗୋଟିଏ ପ୍ରଶ୍ନ ପଚାରିବା ତ ସମୟ ନାହିଁ। ପ୍ରଶ୍ନ ଆଉ କଣ ପଚାରିବା? ଦେଖନ୍ତୁ, ଗାଲ ମାଧବ ଯେଉଁ ଶବରମାନଙ୍କ ବଂଶ ନିପାତ କଲେ, ସେମାନେ ଜରା ଶବର ବଂଶୀୟ, ଜରା ଶବରର ବଂଶଧର। ଏଣୁ ସର୍ବମୋଟରେ ଗାଲ ମାଧବ କେତେ ଜଣ ଶବରକୁ ବିନାଶ କରିଥିଲେ
ଜଣ ସେନାପତି, ତାଙ୍କର ସେନାପତି କହିଲେ କେତେ ଜଣ ତାଙ୍କୁ ବୁଝାଯିବ, ନହେଲେ କିଛି 5 ଜଣଙ୍କୁ ନେଇକରି ଜଣେ ସେଥିରେ ଜଣେ ମୁଖ୍ୟ ହୁଏ ଏମିତି।
କୁହନ୍ତୁ?
ଆଜ୍ଞା ଦ୍ୱାଦଶ। ଆଜ୍ଞା ଦ୍ୱାଦଶ।
ଦ୍ୱାଦଶ।
ଆଜ୍ଞା, ଆମର କିମ୍ବଦନ୍ତୀ ଅଛି, ସାତ ଜଣ ଲୋକକୁ ମୁରବୀଙ୍କୁ ମାରିଥିବା ହେତୁ 7ଟା ବାଙ୍କ ହେଇଛି।
ହଉ, ଠିକ ଅଛି। ଏବେ ଯାଉ ଆମର ବେଶ ଉପରେ ଜଣେଇଦେବେ ମୁରଲୀ ବାବୁ।
ବଳରାମପ୍ରସାଦ ଶବର କାନରେ କୁଣ୍ଡଳ ନାହିଁ, ଧନୁ ତୀର ନାହିଁ, ଶୂଳ ଧରିଛନ୍ତି। ସରପା ଶବରୁଣୀ ବେଶ ପୋଷାକ ଠିକ ଅଛି, କୋଳି ଆଣିଛନ୍ତି, କୋଳି ବୋଲି କରି ବିକିଛନ୍ତି, ଧନୁ ଅଛି। ସରପା ଶବର କାନରେ କୁଣ୍ଡଳ ନାହିଁ, ଧନୁ ଧରିଛନ୍ତି, ଶୂଳ ଅଛି, ଅଣ୍ଟାରେ ଘଣ୍ଟିସାର ଅଛି। ବଳରାମପ୍ରସାଦ ଶବରୁଣୀ କୋଳି ବିକା ଗୀତ ଗାଇଛନ୍ତି, କୋଳି ବିକା ପସରା ଆଣିଛନ୍ତି, କିନ୍ତୁ କୋଳି ନାହିଁ। ଟାଙ୍ଗି ଭାଲ ଆଣିଛନ୍ତି, ଶାଢ଼ୀ ପିନ୍ଧିକି ଆସିବା କଥା।
ମୁଁ ଆଜ୍ଞା ତ ଆଣିଥିଲି ଧନୁଶର ନା, ଧନୁଶର ମୁଁ ଆଣିଥିଲି ନା।
ହଁ, ଲେଖା।
ଆଜ୍ଞା, ଆପଣ କହୁଛନ୍ତି ଧନୁ ଆଣିନଥିଲ ଯେ।
ସରପା ଶବର ତ?
ଆଜ୍ଞା।
ସରପା ଶବର, ଏ ଯୋଉ ବଳରାମପ୍ରସାଦ ଶବର କାନରେ କୁଣ୍ଡଳ ନାହିଁ, ଧନୁ ତୀର।
ଆରେ ମୁଁ ଧନୁ ତୀର ଆଣିଥିଲି ନା।
ଧନୁ ତୀର ଥୋଇ ଦେଇକିନା ତାପରେ ନାଚ କଲି ନା, ଟାଙ୍ଗି ଧରିନା ତାପରେ ନାଚ କଲି।
ଧନୁ ଶୂଳ ଧରିଛନ୍ତି। ଆଉ ବଳରାମପ୍ରସାଦ ଶବରୁଣୀ କୋଳି ବିକା ଗୀତ ଗାଇଛନ୍ତି, କୋଳି ବିକା ପସରା ଆଣିଛନ୍ତି, କିନ୍ତୁ କୋଳି ନାହିଁ, ଟାଙ୍ଗି ଭାଲ ଆଣିଛନ୍ତି, ଶାଢ଼ୀ ପିନ୍ଧି ଆସିବା କଥା। ହଉ,
ହଉ, ଏବେ ମଞ୍ଚରୁ ଯାଆନ୍ତୁ, ଆସିବେ କେଳା ସରପା।